ଏସିଆ କପ୍ ଜିତିବା ପାଇଁ ଦଳରୁ କେଏଲ୍ ରାହୁଲକୁ ବାହାର କରିବେ ଅଧିନାୟକ ରୋହିତ ଶର୍ମା। ତେବେ ଏସିଆ କପ୍ରେ ହେବାକୁ ଥିବା ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଅଗଷ୍ଟ 30 ତାରିଖରୁ ଆରମ୍ଭ ହୋଇସାରିଛି ଏସିଆ କପ୍ 2023। କିନ୍ତୁ ଭାରତୀୟ ଟିମ୍ ଏସିଆ କପ୍ରେ ନିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ, ଯାହାକି ପାକିସ୍ତାନ ଭେନ୍ୟୁ ପରିବର୍ତ୍ତେ ଶ୍ରୀଲଙ୍କା ଭେନ୍ୟୁରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଶୁଭମନ ଗିଲ୍ଙ୍କ ସହ ଓପନିଂ କରିପାରନ୍ତି। କିନ୍ତୁ ଯଦି ଟିମ୍ରେ କେଏଲ୍ ରାହୁଲଙ୍କ ପରିବର୍ତ୍ତେ ଇଶାନ କିଶାନ ଖେଳନ୍ତି, ତେବେ ଇଶାନ କିଶାନ ଶୁଭମନ ଗିଲ୍ଙ୍କ ସ୍ଥାନରେ ରୋହିତ ଶର୍ମାଙ୍କ ସହ ଓପନିଂ କରିପାରନ୍ତି। ଏହାପରେ ନମ୍ବର 3ରେ ରନ୍ ମେସିନ୍ ବିରାଟ କୋହଲିଙ୍କ ସ୍ଥାନ ଟିମ୍ରେ ପକ୍କା ଅଟେ। ଏହାପରେ ଇଞ୍ଜୁରିରୁ ଏବେ ଏବେ ରିକଭରି କରିଥିବା ଶ୍ରେୟାସ ଆୟର ନମ୍ବର 4ରେ ଖେଳିବାକୁ ସୁଯୋଗ ପାଇବେ। ଏହାପରେ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନ, ଓପନିଂ ବ୍ୟାଟର ଶୁଭମନ ଗିଲ୍ ନମ୍ବର 5ରେ ଖେଳିବାକୁ ସୁଯୋଗ ପାଇବେ। କାରଣ ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଏପର୍ଯ୍ୟନ୍ତ ତାଙ୍କ ଇଞ୍ଜୁରିରୁ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 6 ଓ ନମ୍ବର 7ରେ ସୁଯୋଗ ପାଇବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ଏହାପରେ ପିଚ୍କୁ ଆଖି ଆଗରେ ରଖି ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର କିମ୍ବା ଅକ୍ଷର ପଟେଲଙ୍କ ମଧ୍ୟରୁ ଜଣକୁ ଅଧିନାୟକ ରୋହିତ ଶର୍ମା ଖେଳାଇବେ। ଏହାପରେ ନମ୍ବର 9 ଓ ନମ୍ବର 10ରେ ଦୁଇ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଖେଳିବା ନିଶ୍ଚିତ ଲାଗୁଛି। ଏହାପରେ ନମ୍ବର 11ରେ ଦଳର ସ୍ପିନ୍ ବୋଲିଂ ଆଟାକକୁ ସମ୍ଭାଳିବେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଟିମ୍ ଇଣ୍ଡିଆ କ'ଣ ପାକିସ୍ତାନ ଟିମ୍କୁ ହରାଇ ପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।